ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଖଣ୍ଡିତ ମୂର୍ତ୍ତି ବିଷୟରେ। ଭାଙ୍ଗି ଯାଇଥିବା ପ୍ରତିମା, ଅର୍ଥାତ୍ ଯେଉଁ ମୂର୍ତ୍ତିମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଖଣ୍ଡିତ ହୋଇଥାନ୍ତି ବା ମଝିରେ ଦୁଇ ଖଣ୍ଡ ହୋଇଥାନ୍ତି ଏବଂ ଘରେ ଥିବା ଠାକୁର ଫଟୋ ଫଟା କିମ୍ବା ଛିଣ୍ଡି ଯାଇଥିଲେ ପାଣିରେ ବିସର୍ଜନ କରିଦେବା ଉଚିତ। କିନ୍ତୁ ଶାଳଗ୍ରାମ ଶିଳା ଭାଙ୍ଗିଥିଲେ ମଧ୍ୟ ଶୁଭ ଅଟେ, ପୂଜା ମଧ୍ୟ କରିହୁଏ। ଯଦି ଘରେ ଖଣ୍ଡ ବିଖଣ୍ଡିତ ମୂର୍ତ୍ତି ପୂଜା ହୁଏ, ତେବେ ଘରର ଅମଙ୍ଗଳ ହେବା ସହିତ ବିଭିନ୍ନ ପ୍ରକାର ଅଶାନ୍ତି ଲାଗି ରହେ। ଯେଉଁ ମୂର୍ତ୍ତିର ନଖ, ଭୂଷଣ ପଦାର୍ଥ, ମାଳା, ଅସ୍ତ୍ର ଭାଙ୍ଗିଥାଏ, ସେହି ମୂର୍ତ୍ତି ବିସର୍ଜନ କରାଯାଏ ନାହିଁ, ସେ ମୂର୍ତ୍ତିକୁ ପୂଜା କରିହୁଏ। ଗୃହରେ ଦୁଇ ଲିଙ୍ଗ, ଦୁଇ ଶାଳଗ୍ରାମ, ଦୁଇ ଦ୍ୱାରିକାନାଥ, ଦୁଇ ଚକ୍ର, ଦୁଇ ସୂର୍ଯ୍ୟ, ତିନି ଶକ୍ତି, ତିନି ଗଣେଶ, ଦୁଇ ଶଙ୍ଖ ପୂଜା କରାଯାଏ ନାହିଁ। ପୂଜା କରିଲେ ବହୁତ ଅସୁବିଧାରେ ସମ୍ମୁଖୀନ ହେବେ। ଜୟ ଜଗନ୍ନାଥ। ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।